ଆସନ୍ତାକାଲି ଭୋଟ୍ ଦେବେ ନୂଆପଡ଼ାବାସୀ। ଏଥିପାଇଁ ଯଦି ଦେଖିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୋଲିଂ ବୁଥ ଅଭିମୁଖେ ପୋଲିଂ ପାର୍ଟିଗୁଡ଼ିକ କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲୁ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୋଲିଂ ପାର୍ଟି ସିଧାସଳଖ ଉଡ଼ାଣ ଭରିଥିଲେ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନିଜର ବୁଥ ଗୁଡ଼ିକରେ। ଦେବାଶିଷ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ କିଛି ସମୟର ଅପେକ୍ଷା, କାରଣ ବୁଥ ଅଭିମୁଖେ ପୋଲିଂ ପାର୍ଟି ବାହାରି ସାରିଛନ୍ତି ଏବଂ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ପହଞ୍ଚିବେ ପୋଲିଂ ପାର୍ଟି ଗୁଡ଼ିକ। ଦେବାଶିଷ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବାଶିଷ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ହିଁ ବାୟୁସେନାର ସ୍ୱତନ୍ତ୍ର ବିମାନ ଏଇଠି ଆସିକି ଓହ୍ଲାଇବ ଏବଂ ପୋଲିଂ ପାର୍ଟି ଗୁଡ଼ିକ ସିଧାସଳଖ ବାହାରିବେ, ବୁଥ ଅଭିମୁଖେ ଯିବେ। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ରୂପେ ସୁନାବେଡ଼ା ଯାହାକୁ କୁହାଯାଏ ନୂଆପଡ଼ାର ଆଦିବାସୀ ଅଧ୍ୟୁଷିତ ଏବଂ ମାଓପ୍ରବଣ ଇଲାକା, ଏବଂ ଏଠାରେ ଭୋଟ ଦିଆଯିବ ଏବଂ ଭୋଟ ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ପ୍ରଶାସନ। ଆପଣ ସିଧାସଳଖ ଏଇ ଯେଉଁ ଏୟାରଷ୍ଟ୍ରିପ୍କୁ ଆପଣ ଦେଖାଇବାକୁ ଚାହିଁବି, ଏହା ହେଉଛି ସୁନାବେଡ଼ା ଏୟାରଷ୍ଟ୍ରିପ୍ ଏବଂ ତା ଉପରେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ବା ବାୟୁସେନାର ହେଲିକପ୍ଟର ଆସୁଛି ଏବଂ ଏଠାରେ ହିଁ ଲ୍ୟାଣ୍ଡ କରିବ। ଏବଂ ଏହା ପୂର୍ବରୁ ଆପଣ ଦେଖନ୍ତୁ ମାର୍କ କରାଯାଉଛି, ଯାହାକି ରହିଛି ସିକ୍ୟୁରିଟି ରହିଛନ୍ତି ତାଙ୍କର ପକ୍ଷରୁ ମାର୍କ କରାଯାଉଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ସୁସଜ୍ଜିତ ହୋଇକି ରଖାଯାଇଛି। 8ଟି ପୋଲିଂ ବୁଥ ରହିଛି, ଯେଉଁ 8ଟି ପୋଲିଂ ବୁଥ ଅତି ସମ୍ବେଦନଶୀଳ, ଯାହାକୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେଣୁ ଏଇ 8ଟି ପୋଲିଂ ବୁଥରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ କରାଯିବ, ମତଦାନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ଅଣାଯାଉଛି ଏବଂ ଏଠାରେ ହିଁ ଏଠାରୁ ସିଧାସଳଖ ସିଆରପିଏଫ୍ କ୍ୟାମ୍ପକୁ ଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ପୋଲିଂ ପାର୍ଟି ଆସିବେ ସିଧାସଳଖ ସିଆରପିଏଫ୍ କ୍ୟାମ୍ପକୁ ଯିବେ ଏବଂ ସେଠାରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଯେତେବେଳେ ମତଦାନ ରହିବ, ମତଦାନର 5ଟା ସମୟରେ, ସକାଳ 5ଟା ସମୟରେ ସେମାନଙ୍କୁ ବୁଥ ଅଭିମୁଖେ କଡ଼ା ସୁରକ୍ଷା ବଳରେ ଛଡ଼ାଯିବ। ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ସୁନାବେଡ଼ା ଏୟାରଷ୍ଟ୍ରିପ୍ ପାଖରେ ପହଞ୍ଚି ସାରିଛି। କିଛି ସମୟ ମଧ୍ୟରେ ଲ୍ୟାଣ୍ଡିଂ କରିବ। ଲ୍ୟାଣ୍ଡିଂ କରିବା ମାତ୍ର ହିଁ ଯେଉଁ ସୁରକ୍ଷା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ସିଆରପିଏଫ୍ ଯବାନମାନେ ସମ୍ପୂର୍ଣ୍ଣ ଏୟାରଷ୍ଟ୍ରିପ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖିଛନ୍ତି ଏବଂ ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ଅଣାଯିବ ଏବଂ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ହେଲିକପ୍ଟର ସିଧାସଳଖ ଆସି ଲ୍ୟାଣ୍ଡ କରୁଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ହେଲିକପ୍ଟର ଲ୍ୟାଣ୍ଡ କରୁଛି ସୁନାବେଡ଼ା ଏୟାରଷ୍ଟ୍ରିପ୍ ଅଞ୍ଚଳରେ ଏବଂ ଏଠାରୁ ସିଧା ସେମାନଙ୍କୁ ବା ପୋଲିଂ ପାର୍ଟିକୁ ଯେଉଁ 8ଟି ସମ୍ବେଦନଶୀଳ ରହିଛି ବୁଥ ରହିଛି, ସେମାନଙ୍କ ପାଇଁ ପୋଲିଂ ପାର୍ଟି ଆସିଛନ୍ତି ଏବଂ ପୋଲିଂ ପାର୍ଟିକୁ ଆଜି ମଧ୍ୟ ନିଆଯିବ ନାହିଁ, ଆସନ୍ତାକାଲି ନିଆଯିବ। ସେମାନଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟରେ ସିଆରପିଏଫ୍ କ୍ୟାମ୍ପ ଯାହାକି ସୁନାବେଡ଼ା ଭିତରେ ରହିଛି, ସେଇ ସୁନାବେଡ଼ାରେ ଥିବା ସିଆରପିଏଫ୍ କ୍ୟାମ୍ପକୁ ପଠାଯିବ। ସେଠାରେ ରହିବେ, ରାତ୍ରି ଯାପନ କରିବେ ପୋଲିଂ ପାର୍ଟି। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଆସନ୍ତାକାଲି ଯେତେବେଳେ ମତଦାନ ସକାଳ 7ଟାରେ ଆରମ୍ଭ ହେବ, ତାର ଅବ୍ୟବହିତ ପୂର୍ବରୁ ଠିକ୍ 5ଟା ସମୟରେ ସେମାନଙ୍କୁ ପଠାଯିବ, ପୋଲିଂ ପାର୍ଟିଙ୍କୁ ପଠାଯିବ ଏବଂ ମକ୍ ପୋଲିଂ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ କହିବାକୁ ଗଲେ ସେମାନଙ୍କୁ ମକ୍ ପୋଲିଂ କରିବା ପରବର୍ତ୍ତୀ ସମୟରେ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ କି କିଭଳି ଭାବରେ ହେଲିକପ୍ଟର, ଯାହାକି ସ୍ୱତନ୍ତ୍ର ହେଲିକପ୍ଟର ରହିଛି ବାୟୁସେନାର, ତାହା ଆସି ପହଞ୍ଚି ସାରିଛି ଏବଂ ତାଙ୍କୁ ନେବା ପାଇଁ ସିଆରପିଏଫ୍ ଯବାନମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏହିସବୁ କାର୍ଯ୍ୟ କରାଯାଉଛି ଏବଂ ତାର ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଯେତେବେଳେ ହେଲିକପ୍ଟର ଆସିବାର ସୂଚନା ରହିଥିଲା, ତା ପୂର୍ବରୁ ମଧ୍ୟ ସିଆରପିଏଫ୍ ଯବାନମାନେ ଆସି ପହଞ୍ଚିଥିଲେ ଏବଂ ଏଠାରେ କିଭଳି ଭାବେ କଡ଼ା ସୁରକ୍ଷା ବଳୟ ପ୍ରସ୍ତୁତ କରିଥିଲେ ସମସ୍ତ ସିଆରପିଏଫ୍ ଯବାନମାନେ ଏବଂ ପାଖାପାଖି 1 କିଲୋମିଟର ରେଡିୟସ୍ ପର୍ଯ୍ୟନ୍ତ ହେଲିକପ୍ଟର ଯାହାକି ରହିଛି, ଟାର୍ଗେଟ ରହିଛି, 1 କିଲୋମିଟର ପରିଧି ମଧ୍ୟରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଥିଲା। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥାନ୍ତି, ପ୍ରଥମ ପୋଲିଂ ଅଫିସର ହେଲିକପ୍ଟରରୁ ଓହ୍ଲାଉଛନ୍ତି ଏବଂ ଦ୍ୱିତୀୟ ମଧ୍ୟ ଓହ୍ଲାଉଛନ୍ତି। ଏଇଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ପୋଲିଂ ବୁଥ ପାଇଁ ପୋଲିଂ କର୍ମଚାରୀମାନେ ଆସିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ରହିବ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପୋଲିଂ କର୍ମଚାରୀମାନେ ଆସିବେ। ଆଉ ଥରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସିବ। ତେଣୁ ନିଶ୍ଚିତ ରୂପେ ଏ ଯେଉଁ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ। ଯେଉଁ ଚିତ୍ର ଏ ରହୁଛି ବୁଥ ନମ୍ବର 3, 27 ଯାହାକି ରହିଛି ଗତିବେଡ଼ାର ଏହି ଚିତ୍ର ରହିଛି ଏବଂ ଅନ୍ୟପଟେ ଆପଣ ଆଉ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ପୋଲିଂ ଅଫିସର ମାନେ ଆସୁଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କର କୋଉ ବୁଥ ରହିଛି?
ସୁନାବେଡ଼ା।
ସୁନାବେଡ଼ା। କୋଉ ବୁଥ ନମ୍ବର କେତେ ରହୁଛି?
325, 24।
ଆଚ୍ଛା, ଏବେ ଆପଣ ସିଧାସଳଖ ସେଟାକୁ ଯିବେ ନା ସିଆରପିଏଫ କ୍ୟାମ୍ପରେ ରହିବେ?
ନାଇଁ, ସିଧାସଳଖ ବୁଥକୁ ଯିବୁ।
ବୁଥକୁ ଯିବେ।
ହଁ।
ବୁଥର ପ୍ରସ୍ତୁତି ଆଜି ହେବ?
ହଁ, ପ୍ରସ୍ତୁତି ଆଜି ହବ।
ଶୁଣୁଥିଲେ, ବୁଥର ପ୍ରସ୍ତୁତି ଆଜି ସୁଦ୍ଧା ଶେଷ ହେବ। ଆମ ସହିତ ଆଉ କିଛି ମଧ୍ୟ ପୋଲିଂ ଅଫିସର ମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଯାହା ଆଲୋଚନା କରୁଛନ୍ତି ଯେ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ, ଆଉ ଗୋଟେ ପାର୍ଟି ବସି ପହଞ୍ଚିବେ। ତେବେ ଦେଖିବାକୁ ଗଲେ ଆପଣ ବୁଥ ନମ୍ବର କେତେ ରହିଛି, ସୁନାବେଡ଼ା ନା ଶଶାଙ୍ଗ ଅଞ୍ଚଳରେ?
200, 327।
କୋଉ ଅଞ୍ଚଳରେ?
ଆମେ ଗତିବେଡ଼ା।
ଗତିବେଡ଼ା।
ଆଜ୍ଞା।
ଏବେ କଣ କାର୍ଯ୍ୟକ୍ରମ ଅଛି? ସିଧାସଳଖ କ୍ୟାମ୍ପକୁ ଯିବେ, ସିଆରପିଏଫ କ୍ୟାମ୍ପକୁ, ନା ସିଧାସଳଖ ବୁଥକୁ ଯିବେ?
ଇନଷ୍ଟ୍ରକ୍ସନ ଉପରେ ସାର୍ ନିର୍ଭର, ଇନଷ୍ଟ୍ରକ୍ସନ ଯାହା ମିଳିବ ତା ଉପରେ କାମ କରିବୁ। ଅଧା ଲୋକ ଆସିଛନ୍ତି, ଅଧା ଲୋକ ଆସିନାହାନ୍ତି, ଆସିବେ।
ନିଶ୍ଚିତ ରୂପେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ସିଆରପିଏଫ କ୍ୟାମ୍ପକୁ ଯିବା ନେଇ ମଧ୍ୟ ସୂଚନା ରହୁଛି ଏବଂ ସମସ୍ତ ପୋଲିଂ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଆପଣଙ୍କର କୋଉ ବୁଥ ରହିଛି?
8ଟି ସବୁ ଭୋଟ ରହିଛି ଆଉ ପୋଲିସ ବାଲା 8 ଜଣ, ପ୍ରିଜାଇଡିଂ ସବୁ ମିଶିକି 8ଟା ଇଏରେ ସବୁ 32 ଜଣ। ଆଉ ଭଲ ଲାଗୁଛି, ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆସିଲି ଗୋଟେ ପ୍ଲେନ୍ରେ। ଆଉ ଆମକୁ ଯାହା ଇନଷ୍ଟ୍ରକ୍ସନ ହେଇଛି ସେ ଅନୁସାରେ ଆମେ କାମ କରିବୁ ନିହାତି।
ତେବେ ଏଠାରୁ
ଆଜ୍ଞା,
କେତେ ଜଣ ଆସୁଛନ୍ତି?
ଆମେ ପୋଲିସ ଷ୍ଟାଫ୍ 3 ଜଣ ଅଛି ସିକ୍ୟୁରିଟି ଦେବା ପାଇଁ। ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ କୋରାପୁଟରୁ ଆସିଛୁ। କୋରାପୁଟରୁ ଆଇଲେ କେବେ ହେଲିକପ୍ଟର ବସିନଥିଲୁ, ଭଲ ଲାଗିଲା।
କାମ କେମିତି ହବ?
ଆଉ କାମ ଠିକ୍ ହବ, କିଛି ଅସୁବିଧା ହବ ନାହିଁ, ଆଉ କନଫିଡେନ୍ସ ଅଛି। ଭଲ।
ଏବେ କେଉଁଠିକି ଯିବେ?
ଏବେ ସୁନାବେଡ଼ା, ସୁନାବେଡ଼ା, ହଁ।
ସୁନାବେଡ଼ା ଯିବେ ଯାହା ଆଲୋଚନା କରୁଛନ୍ତି। ଆମ ସହିତ ଆଉ କିଛି ପୋଲିଂ ଅଧିକାରୀ ମଧ୍ୟ ଅଛନ୍ତି। ବୁଥ ନମ୍ବର 325, କଣ କହିବାକୁ ଚାହିଁବେ? ଏବେ କେଉଁଠାକୁ ଯିବେ? ବର୍ତ୍ତମାନ ବୁଥକୁ ସିଧାସଳଖ ଯିବାର ଅଛି କାର୍ଯ୍ୟକ୍ରମ ରହିଛି ନା ସିଆରପିଏଫ କ୍ୟାମ୍ପକୁ ଯିବାର କାର୍ଯ୍ୟକ୍ରମ ରହିଛି?
ସେଇଟା ଆମେ ଜାଣିନୁ, କୋଉଠୁକୁ ସେମାନେ ନେବେ ଆମେ ଜାଣିନୁ।
ନିଶ୍ଚିତ ଭାବରେ ଦେବାଶିଷ, ନିଶ୍ଚିନ୍ତ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଅପେକ୍ଷା ଯେ ନିର୍ଦ୍ଦେଶ ମିଳିଲେ ପାର୍ଟିଗୁଡ଼ିକ କେଉଁଠାକୁ ମୁଭ୍ ହେବେ ସେ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ବାୟୁସେନାର ସ୍ୱତନ୍ତ୍ର ବିମାନ ବାହାରି ସାରିଛି, ଆଉ ଗୋଟିଏ ପାର୍ଟି ମଧ୍ୟ ଆସିକି ପହଞ୍ଚିବେ। ଇଏ ଯେଉଁ 8ଟି ରହୁଛି ସମ୍ବେଦନଶୀଳ ଅଞ୍ଚଳ, ନୂଆପଡ଼ା, ସୁନାବେଡ଼ା, ଏସବୁ ଅଞ୍ଚଳରେ ସିଧାସଳଖ ଯଦି ଦେଖିବା ପୋଲିଂ ଟିମ୍ ଗୁଡ଼ିକ ପହଞ୍ଚିଛନ୍ତି। ଦେବାଶିଷ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ କୋଉଠିକି ମୁଭ୍ କରାଯିବ, ନିର୍ଦ୍ଦେଶ କ'ଣ ରହିବ ପରବର୍ତ୍ତୀ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଜଣାଇ ଦିଆଯିବ। ଆଉ ସେଇ ହିସାବରେ ଆଜି ସିଆରପିଏଫ୍ କ୍ୟାମ୍ପରେ ରହିବେ ନା ସିଧାସଳଖ ବୁଥ ଅଭିମୁଖେ ଯିବେ ସେ ସମ୍ପର୍କରେ ଜଣାଗଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ବା ତାଙ୍କର ମୁଭ୍ ରହିବ। ସିଧାସଳଖ ଦେବାଶିଷ, ଆଉ କିଛି ସୂଚନା ମିଳିପାରୁଛି କି? ତାଙ୍କୁ ନିର୍ଦ୍ଦେଶ ମିଳିବା ମାତ୍ରକେ ସେମାନେ ସିଧାସଳଖ କାର୍ଯ୍ୟ କରିବେ ଯେ କୋଉଠିକି ସେମାନେ ଯିବେ, ଆଜି ସିଆରପିଏଫ୍ କ୍ୟାମ୍ପରେ ରହିବେ ନା ବୁଥ ଅଭିମୁଖେ ଯିବେ, ସେ ବାବଦରେ ସେ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଦେବାଶିଷ।
ଦେଖନ୍ତୁ, ନିଶ୍ଚିତ ରୂପେ ସେମାନଙ୍କୁ ଯଦିଓ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ସିଧାସଳଖ ସେମାନଙ୍କୁ ସିଆରପିଏଫ କ୍ୟାମ୍ପକୁ ନିଆଯିବ। ସିଆରପିଏଫ କ୍ୟାମ୍ପରୁ ଅନ୍ୟ ଆସନ୍ତାକାଲି ଯେତେବେଳେ ମତଦାନ ରହିବ 7ଟା ପର୍ଯ୍ୟନ୍ତ, 5ଟାରେ ସେମାନଙ୍କୁ ସିଆରପିଏଫ କ୍ୟାମ୍ପରୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ସେମାନେ ଆସି ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତ ପୋଲିଂ ଅଧିକାରୀମାନେ ଆସି ଉପସ୍ଥିତ ରହିଛନ୍ତି, କିନ୍ତୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ନାହିଁ ଯେ ସେମାନେ କେଉଁଠାକୁ ଯିବେ। ତେବେ ଆମ ସହିତ ଆଉ କିଛି ପୋଲିଂ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ଆସିଲେ, ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି, 8ଟି ବୁଥ ରହିଛି, ତାର ପରିଚାଳନା ଆପଣ କରିବେ। ଆପଣଙ୍କର କେତୋଟି ବୁଥ, କେତେ ନମ୍ବର ବୁଥ ରହିଛି?
ସାର୍, 325 ନମ୍ବର ବୁଥ, ସୁନାବେଡ଼ା।
ଆଚ୍ଛା,
ହଁ, ଆଉ ଏବେ ତ ଆମର ହେଲିକପ୍ଟର ଆସିଲୁ ସାର୍, ଛାଡ଼ିଛନ୍ତି। ତାପରେ ଆମକୁ ବୁଥକୁ ନେବେ ଏଇଠୁ ବୋଧେ ସ୍ପେଶାଲ ଫୋର୍ସ ନେଇପାରନ୍ତି ନା କ'ଣ ଜଣା ପଡ଼ିନି।
କିନ୍ତୁ କ'ଣ ନିର୍ଦ୍ଦେଶ ରହିଛି, ସିଧାସଳଖ ବୁଥ ନା ସିଆରପିଏଫ କ୍ୟାମ୍ପ?
ନା, ବର୍ତ୍ତମାନକୁ ତ ନିର୍ଦ୍ଦେଶ ହେଇଛି। ବର୍ତ୍ତମାନ ସେମାନେ ଏଠି ଯେଉଁ ସେକ୍ଟର ଅଫିସର ଅଛନ୍ତି, ମାଇକ୍ରୋ ଅବଜର୍ଭର ଅଛନ୍ତି, ସେଇଠୁ ଆମକୁ କୋଉଠିକି ନେବେ, କ'ଣ କରିବେ ସେମାନେ ବୁଝିବେ ସାର୍। ବର୍ତ୍ତମାନ ଏଠି ପହଞ୍ଚେଇ ଦେଲେ ଡ୍ୟୁଟିଟା ତାଙ୍କର ଆରମ୍ଭ ହେଲା। ତାପରେ ଆମକୁ ଯଦି ବୁଥକୁ ନେବେ ବୁଥକୁ ଯିବୁ, ନହେଲେ ବୋଧେ ମୁଁ ଯେଉଁ ଶୁଣିବାକୁ ପାଉଛି ସିଆରପିଏଫ୍ କ୍ୟାମ୍ପକୁ ନେବେ। ଆଜି ଆମକୁ ରଖିବେ ସେଇଠି, ତାର ବଡି ଭୋରରୁ ବୋଧେ 4ଟା ବେଳୁ ଆମକୁ ନେଇକି ବୁଥରେ ଛାଡ଼ିବେ। ଆଉ ଇୟର୍ଲି ଇନ୍ the morning ଆମେ ତାକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ଦେବାଶିଷ, ସୁନାବେଡ଼ା ରହୁଛି ମାଓବାଦୀ ପ୍ରବଣ, ତେଣୁକରି କିଛି ଭୟ ରହିଛି କି ଅଧିକାରୀଙ୍କ ଭିତରେ?
ଦେଖିବାକୁ ଗଲେ କେତେ ଜଣ ଆପଣ ପ୍ରତି ପୋଲିଂ ପାର୍ଟିରେ?
ଆମେ ତ ସାର୍ ପୋଲିଂ ପାର୍ଟିରେ 4 ଜଣ ଅଛୁ, ତା ସହିତ ଗୋଟେ ପୋଲିସ ପର୍ସନାଲ ଅଛନ୍ତି, ମାଇକ୍ରୋ ଅବଜର୍ଭର ଅଛନ୍ତି ଆଉ ସେକ୍ଟର ଅଫିସର।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ନୂଆପଡ଼ାର ସୁନାବେଡ଼ା ଏବଂ ଶଶାଙ୍ଗ ଏଇ ଦୁଇ ପଞ୍ଚାୟତ ରହିଛି ମାଓପ୍ରବଣ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ଓକେ, ହଁ,
କିଛି ଭୟ ରହୁଛି କି?
ତ ଭୟ ତ ଆଗରୁ ଥିଲା, ବର୍ତ୍ତମାନ ତ ଭୟ ନାହିଁ। ଆମେ ଶୁଣିଛୁ ମାଓ ମାନେ ମାଓଟା ଆଉ 2026 ପରେ ଆଉ ରହିବନି।
ଆଉ ବର୍ତ୍ତମାନ ବି ମୋହନ ମାଝୀ ସାର୍ ଆସିଥିଲେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ସେ ଆସିକି ଉଦାହରଣ ଦେଇକି ଗଲେଣି, ମାନେ କିଏ ବି ଆଉ ଭୟ କରିବାର କିଛି ନାହିଁ, ବର୍ତ୍ତମାନ ଯାଆନ୍ତୁ ସମସ୍ତେ ସୁରକ୍ଷିତ, ମାନେ ଠିକ୍ ହିସାବରେ ବୋଲିଂ କରନ୍ତୁ ବୋଲି ତାଙ୍କର ଗୋଟେ ଭଲ ଇଏଟେ ଗଲା, ଉଦାହରଣ ନେଇ ଗଲେ।
କୌଣସି ଭୟ ନାହିଁ ଆପଣଙ୍କ ମନରେ?
ମୋତେ ଭୟ ନାହିଁ ସାର୍, ମୁଁ ଆଗରୁ ବି ଏଇଠି କରିସାରିଛି। ସେକେଣ୍ଡ ଟାଇମ୍ 2009ରେ ଏଇଠି କରିଥିଲି, ସେତେବେଳେ ଆମେ ବାୟ ରୋଡ଼ ଆସିଥିଲୁ ସାର୍, ଆଉ ଏତେ ସୁବିଧା ନଥିଲା। ବର୍ତ୍ତମାନ ଯାହା ହଉ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଏଇ ଯେଉଁ ହେଲିକପ୍ଟର ବ୍ୟବସ୍ଥା କଲେ ଆଉ ଆଣିବା ଯିବା ବ୍ୟବସ୍ଥା କରିଛନ୍ତି ଆଉ ରହିବା ସୁବିଧା କରିଛନ୍ତି। ସେଥିପାଇଁ ଆମେ ସାର୍ ନିଜକୁ ମାନେ ଇଏ ଅସୁବିଧା ମନେ କରୁନୁ, ଅସୁରକ୍ଷିତ ମନେ କରୁନୁ, ବର୍ତ୍ତମାନ ସୁରକ୍ଷିତ ଭାବୁଛୁ ସରକାର ଏଇ ପଦକ୍ଷେପ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇ ନାହିଁ ଆପଣ ସିଧାସଳଖ ପୋଲିଂ ବୁଥକୁ ଯିବେ କିମ୍ବା ସିଆରପିଏଫ୍ କ୍ୟାମ୍ପକୁ ଯିବେ।
ବର୍ତ୍ତମାନ ଜାଣିନୁ ସାର୍ ସେ କ'ଣ, ସେ ସେକ୍ଟର ଅଫିସର ସହିତ ଅଛନ୍ତି, ବର୍ତ୍ତମାନ ଆମକୁ ନେବେ ସାର୍ ସେ।
ନିଶ୍ଚିତ ରୂପେ ଯାହା ମୋନିକା ଆଲୋଚନା କରୁଥିଲେ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ ଯେ ପୋଲିଂ ଅଧିକାରୀମାନେ ଭୟଭୀତ ନାହାନ୍ତି, ଯାହାକି ପୂର୍ବରୁ ମଧ୍ୟ ସୂଚନା ରହୁଥିଲା ଯେ ମାଓ ପ୍ରବଣ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କାରଣ ନୂଆପଡ଼ାର ଦୁଇଟି ପଞ୍ଚାୟତ ଯାହାକି ରହିଛି, ବର୍ତ୍ତମାନ ଆମେ ସେଇଠାରେ ହିଁ ଅଛୁ, ସୁନାବେଡ଼ା ଅଞ୍ଚଳ ଏବଂ ଶଶାଙ୍ଗ, ଏଇ ଯେଉଁ ଦୁଇଟି ପଞ୍ଚାୟତ ରହିଛି ଏଠାରେ ପ୍ରାୟ 5000ରୁ ଅଧିକ ଭୋଟର ରହିଛନ୍ତି ଏବଂ ଏଥିପାଇଁ 8ଟି ବୁଥ କରାଯାଇଛି ଏବଂ ଏହି 8ଟି ବୁଥରୁ ଦେଖିବାକୁ ଗଲେ ସମସ୍ତ 8ଟି ବୁଥକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ରୂପେ ଏହି ଅତି ସମ୍ବେଦନଶୀଳ ବୁଥକୁ କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମସ୍ତ ପୋଲିଂ ଅଧିକାରୀମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, କିଭଳି ଭାବେ ଗାଡ଼ି ଗୁଡ଼ିକରେ ଲୋଡ୍ ହେବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସିଆରପିଏଫ୍ କ୍ୟାମ୍ପକୁ ନିଆଯିବ। ତେଣୁ ନିଶ୍ଚିତ ରୂପେ ଅନେକ ଉତ୍ସାହିତ ଅଛନ୍ତି ପୋଲିଂ ଅଧିକାରୀମାନେ ଯେ କିଭଳି ଭାବରେ ଏଇ ଅଞ୍ଚଳରେ କାମ କରିବେ।
ନିଶ୍ଚିତ ଦେବାଶିଷ, ଇଏ ବୋଧେ ଅପେକ୍ଷାରେ ରହିଛନ୍ତି, ଆଉ ଗୋଟିଏ ଟିମ୍ ଯେତେବେଳେ ଆସିକି ପହଞ୍ଚିବେ ଏକା ସାଙ୍ଗରେ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେଇ ହିସାବରେ ସେମାନେ ଗାଇଡଲାଇନକୁ ଫଲୋ କରିବେ ବା ଏକା ସାଙ୍ଗରେ ବୁଥ ଅଭିମୁଖେ ଯିବେ ବା ସିଆରପିଏଫ୍ କ୍ୟାମ୍ପରେ ରହିବେ, ସେ ସମ୍ପର୍କରେ ବୋଧେ ଅପେକ୍ଷାରେ ରହିଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଦୁଇଟି ରହିଛି, 8ଟି ବୁଥ ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ଅଣାଯିବ। ଆପଣ ଦେଖନ୍ତୁ ଯେ ପ୍ରଥମ ପର୍ଯ୍ୟାୟ ହେଲିକପ୍ଟର ଆସି ଛାଡ଼ି ଯାଇସାରିଛି ଏବଂ ସେ ମଧ୍ୟ ଯେତେବେଳେ ନୂଆପଡ଼ା ନ୍ୟାସନାଲ କଲେଜରୁ ପୁଣି ଆଉ ଥରେ ଆଉ ଗୋଟେ ଥର ଯେଉଁମାନେ ପୋଲିଂ ଅଫିସର ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଆଣିବେ ଏବଂ ଏକାଥରକେ ସେମାନଙ୍କୁ ସିଆରପିଏଫ୍ କ୍ୟାମ୍ପ ନିଆଯିବ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜଣାଯାଇ ନାହିଁ ସେମାନେ କେଉଁଠିକି ଯିବେ, କିନ୍ତୁ ଯାହା ସୂଚନା ରହିଛି ସିଧାସଳଖ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସିଆରପିଏଫ୍ କ୍ୟାମ୍ପ ଯାହାକି ସୁନାବେଡ଼ାରେ ରହିଛି ସେମାନଙ୍କୁ ସେଠାକୁ ନିଆଯିବ। ସେଠାରେ ସମସ୍ତ ପ୍ରକାର କାଗଜପତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ଶେଷ କରାଯିବ ଏବଂ ଆସନ୍ତାକାଲି ଯେତେବେଳେ 5ଟା ସମୟ ରହିବ, ଭୋର 5ଟାରେ ପ୍ରତି ପୋଲିଂ ବୁଥକୁ ନିଆଯିବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯିବ। ସିଆରପିଏଫ୍ ଯବାନମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ ମକ୍ ପୋଲିଂ 6ଟାରେ ଆରମ୍ଭ ହେବ ଏବଂ 7ଟା ପର୍ଯ୍ୟନ୍ତ, 7ଟାରେ ଭୋଟ ମତଦାନ ଆରମ୍ଭ ହେବ। ଏବଂ ଏଠାରେ ସବୁଠୁ ବଡ଼ କଥା କହି ରଖିବାକୁ ଚାହୁଁଛି, ଯେହେତୁ ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି ଏବଂ ଏଠାରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହିଁ ମତଦାନ କାର୍ଯ୍ୟକ୍ରମ ହେବ। ତେଣୁ ନିଶ୍ଚିତ ରୂପେ ଏଠାରେ କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁରକ୍ଷା ବଳୟ ଭିତରେ ମତଦାନ କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ଚିତ୍ର ଦେଖୁଥିବେ, ନିଶ୍ଚିତ ରୂପେ ବର୍ତ୍ତମାନ ଗାଡ଼ିକୁ ନିଆଯାଉଛି, ପୋଲିଂ ବକ୍ସକୁ, ଇଭିଏମ୍ ମେସିନ୍କୁ, ଭିଭିପ୍ୟାଟ୍ ମେସିନ୍କୁ, ସମସ୍ତଙ୍କୁ ଗାଡ଼ି ଭିତରକୁ ନିଆଯାଉଛି, ଲୋଡିଂ କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ଆଉ ଏକ ହେଲିକପ୍ଟର ଆସି ପହଞ୍ଚିବ ଏବଂ ସେଠାରେ ମଧ୍ୟ ଅନ୍ୟ ବୁଥର ଯେଉଁ ପୋଲିଂ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବେ। ପରବର୍ତ୍ତୀ ସମୟରେ ସମସ୍ତ ପୋଲିଂ ଅଧିକାରୀଙ୍କୁ ସିଆରପିଏଫ୍ କ୍ୟାମ୍ପକୁ ନିଆଯିବ। ତେଣୁ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହା ପୋଲିଂ ଅଧିକାରୀମାନେ ମଧ୍ୟ କହୁଥିଲେ ପୂର୍ବରୁ ଏଭଳି ବ୍ୟବସ୍ଥା କରାଯାଉନଥିଲା, ବାୟ ରୋଡରେ ସେମାନେ ଆସୁଥିଲେ, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଭୟ ମଧ୍ୟ ରହୁଥିଲା, କିନ୍ତୁ ବର୍ତ୍ତମାନ ଭୟ ନାହିଁ।
ବିଲକୁଲ,
ତା ସତ୍ତ୍ୱେ ମଧ୍ୟ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ସୁରକ୍ଷିତ ଅଧିକ ରହିବେ ଏବଂ ସେଥିପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି।
ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଏଥର ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ଭିତରେ ଯେଉଁ ଯେଉଁ ସମ୍ବେଦନଶୀଳ ବୁଥ 8ଟି ଆପଣ କହୁଛନ୍ତି, ସେ 8ଟି ବୁଥରେ ଭୋଟ ପଡ଼ିବ ଏବଂ ଖାସ କରିକି ଆପଣ ସୁନାବେଡ଼ା କଥା କୁହନ୍ତୁ, ଶଶାଙ୍କ କଥା କୁହନ୍ତୁ, ତାହା ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ସେସବୁ ବୁଥ ଅଭିମୁଖେ ପୋଲିଂ ପାର୍ଟି ଗୁଡ଼ିକ ଯିବେ କାଲି, ଯେହେତୁ ଯାହା ସୂଚନା ରହୁଛି ଆମ ପାଖରେ। କିନ୍ତୁ ଆଜି ସିଆରପିଏଫ୍ କ୍ୟାମ୍ପରେ ରହିବାର ବନ୍ଦୋବସ୍ତ କରାଯାଇଛି, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ଏବଂ ଆଉ ଗୋଟିଏ ଟିମ୍ ପହଞ୍ଚିଲା ପରେ ହିଁ ଯାହା ମୁଭ୍ ରହିବ ସେମାନଙ୍କର। ତେଣୁ ଏ ସିଧାସଳଖ ଚିତ୍ର ଆମ ସହିତ ଦେବାଶିଷ ଲଗାତାର ଭାବରେ ଯୋଡ଼ି ହେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।